ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ସମ୍ବଲପୁର ଜିଲ୍ଲା ବସନ୍ତପୁରରେ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଶିଳାନ୍ୟାସ କରିବେ। ଏଥିପାଇଁ ବସନ୍ତପୁରଠାରେ 95.47 ଏକର ଜମି ଚିହ୍ନଟ କରାଯାଇଥିବା ସହ 100 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁର କରାଯାଇଛି। ବସନ୍ତପୁରର ଏହି ଅତ୍ୟାଧୁନିକ କେନ୍ଦ୍ରରେ ବିଭିନ୍ନ ପ୍ରଜାତିର ମାଛ ଯାଆଁଳା ଚାଷ, ପ୍ରକ୍ରିୟାକରଣର ଆଧୁନିକ ଜ୍ଞାନକୌଶଳ, ଫିଡ୍ ମିଲ୍, ମତ୍ସ୍ୟ ପ୍ରଶିକ୍ଷଣ ଶିବିର, ଉତ୍ପାଦନ କେନ୍ଦ୍ର, ବରଫ ପ୍ଲାଣ୍ଟ, ପ୍ରବାହିତ ଜଳରେ ମତ୍ସ୍ୟ ଚାଷ, ରଙ୍ଗୀନ ମାଛ ଚାଷ, ବାୟୋଫ୍ଲକ୍ ସହ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବ।
ହୀରାକୁଦ ହେଲା ରତ୍ନଗର୍ଭା। ଏଇଠି ହୀରା ମିଳୁଥିଲା। ଆଧୁନିକ ସମୟରେ ୟାକୁ ଏତେ ଏତେ ସମ୍ଭାବନା ଅଛି, ଯାହାର ଗୋଟିଏ ସମ୍ଭାବନାର ଗୋଟିଏ ଅଂଶ ଆଜି ଆମେ ଏଠି ଆରମ୍ଭ କଲେ। ହୀରାକୁଦ ଭିତରେ ଚାଲୁଥିବା ଯେଉଁ କେଜ୍ କଲଚର, ପଞ୍ଜୁରୀ ମାଛ ଚାଷର ଆଜି ତାର ଏଇଟା ଗୋଟେ ଉତ୍ପାଦନ କେନ୍ଦ୍ର, ଏଇଟା ଗୋଟେ ଏକତ୍ରୀକରଣ କେନ୍ଦ୍ର ଭାବେ କମନ୍ ଫେସିଲିଟି ସେଣ୍ଟର ଆଜି ଏଠି ଆରମ୍ଭ କରାଗଲା। ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟରେ ଏଇଠି ହୀରାକୁଦ ଡ୍ୟାମର ଲେଫ୍ଟ ଡାଇକ୍ରେ, ହୀରାକୁଦ କଡ଼ରେ ୟାକୁ ଏ ଫେସିଲିଟିକୁ ଏଠି ବ୍ୟବସ୍ଥା କରାଗଲା। ଏଇଠି ଆମର ଯାହା ଅନୁମାନ କରାଗଲା, ହୀରାକୁଦରେ ପାଖାପାଖି ସମ୍ବଲପୁର ଜିଲ୍ଲାରେ 500 କୋଟି ଟଙ୍କାର ମାଛ, ମଧୁର ଜଳ ମାଛ ଏଠି ଉତ୍ପାଦନ ହେଉଛି। ଏଇଟା ରାଜ୍ୟର 3 ନମ୍ବର ଜିଲ୍ଲା, ଗଞ୍ଜାମ ବାଲେଶ୍ୱର ପରେ ମଧୁର ଜଳ ମାଛର ସବୁଠୁ ଅଧିକ ଉତ୍ପାଦନ କରି ଜିଲ୍ଲା ହେଉଥିବା ସମ୍ବଲପୁର। ତ ଏଠି ଆମର ହୀରାକୁଦ ବନ୍ଧ ଅଛି, ହୀରାକୁଦ ରିଜର୍ଭର ଅଛି। ୟାକୁ ଆଗାମୀ ଦିନରେ ବଢ଼ାଇବା ପାଇଁ ଇଏ କମନ୍ ଫେସିଲିଟି ସେଣ୍ଟର ବହୁତ ସହାୟକ ହେବ। ଏଇଠି ଆମର ନଦୀର ଆର କଡ଼େ ବସନ୍ତପୁର ପଟେ ଭାରତ ସରକାରଙ୍କ ତରଫରୁ 100 କୋଟି ଟଙ୍କାର ଗୋଟିଏ ମତ୍ସ୍ୟ ଉତ୍ପାଦନ ପ୍ରଶିକ୍ଷଣ ଦକ୍ଷତା ବିକାଶ କେନ୍ଦ୍ର ତିଆରି କରାଯାଉଛି।
ଏହା କେବଳ ମତ୍ସ୍ୟଜୀବୀଙ୍କ ଆୟ ବଢ଼ାଇବ ନାହିଁ, ବରଂ ଏହି ଅଞ୍ଚଳରେ ଅନେକ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିପାରିବ। ଏନେଇ ଗତ ଅକ୍ଟୋବର 3ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ସମୟରେ ଆକ୍ୱା ପାର୍କ ସ୍ଥାପନ ନେଇ ଘୋଷଣା କରିଥିଲେ।
ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ଯେଉଁଟା ଆମର କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି କାଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ତାର ଏରିଆ ନିଆଯାଇଛି ଆମର ବସନ୍ତପୁର ଏରିଆରେ 95.47 ଏକରର ନିଆଯାଇଛି।
କେତେ ଟଙ୍କାର ପ୍ରକଳ୍ପ ସାର୍?
ଏଇ ପ୍ରକଳ୍ପ, ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ପ୍ରକଳ୍ପ ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ଇଏ ସାର୍, ପଇସା ଫଣ୍ଡିଂ ଭାରତ ସରକାରଙ୍କଠୁ ପ୍ରଦାନ ହେଉଛି ନା?
ନା, ମୁଖ୍ୟତଃ ପ୍ରଧାନମନ୍ତ୍ରୀ ବା ଆମର ଯେଉଁ ଭାରତ ସରକାରଙ୍କ ଦ୍ୱାରା ଏଇଟା ଦିଆଯାଉଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।